ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଆତ୍ମହତ୍ୟା ଘଟଣା। ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା ନା ତାକୁ ହତ୍ୟା କରାଗଲା, ସେ ନେଇ ତଦନ୍ତ କରାଯାଉ। ମମିତା ମେହେର ହତ୍ୟାକାଣ୍ଡରେ ପ୍ରଭାବଶାଳୀ ଲୋକ ସାମିଲ ଥିଲେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ହତ୍ୟା କରିଛି କି ତାକୁ ମର୍ଡର କରାହେଇଛି, ତାର ଡେଟ୍ ଥିଲା ଆଜି। ସେ କାଲି କାହିଁ ଆତ୍ମହତ୍ୟା କଲା? ଆଜି ସକାଳୁ ଆତ୍ମହତ୍ୟା କଲା। ଜେଲରେ ଥାଇ କେମିତି ଆତ୍ମହତ୍ୟା କଲା? ଏଡ଼େ ବଡ଼ କଏଦୀ, ଏତେ ବଡ଼ ଆଫେକ୍ଟ, ଏତେ ବଡ଼ କେସ୍ରେ ସେ ଇନଭଲ୍ଭ, ତାଙ୍କୁ ରଖା ହେଇଥିଲା, ତାଙ୍କୁ ତତ୍ତ୍ୱାବଧାନ ଦିଆଯାଇନଥିଲା। ସେ ଡିଆଇଜି ଯାଆନ୍ତୁ ଇନକ୍ୱାରି କରିବାକୁ, ଆଉ କିଏ ଯାଆନ୍ତୁ, ସେ ତ ଗନ୍, ସେ ମରିସାରିଛି। ସେ ମରିଛି, ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି କରା। ଏଥିରେ ସରକାର ରହିବା ନ ରହିବା ଉପରେ ନିର୍ଭର କରୁଛି। କେତେ ମନ୍ତ୍ରୀ, କେତେ ଲୋକ ସେଥିରେ ଇନଭଲ୍ଭ, କେତେ ଲୋକଙ୍କ ଫଟୋ ଆସିଛି, କେତେ ଲୋକଙ୍କର ଚିହ୍ନ ଆସିଛି, କେତେ ଲୋକ ଇନଭଲ୍ଭ ବୋଲି ସେତେବେଳେ ପୁରା ପଡ଼ିଲା, ଓଡ଼ିଶା ଉଠିଲା। ଏଡ଼େ ବଡ଼ ଘଟଣାକୁ କେମିତି ଦୃଷ୍ଟି ନ ରଖାଗଲା ଗୋବିନ୍ଦ ସାହୁକୁ? ସେ କେମିତି ଆତ୍ମହତ୍ୟା କଲା? କେବଳ ଏ କେସ୍କୁ ଘୋଡ଼େଇ ଦେବା ପାଇଁ ଏ ଚକ୍ରାନ୍ତ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି କି ସୁଇସାଇଡ୍ କରିଛି, ଏ କେସ୍ରେ ସେ ଏକମାତ୍ର ସାକ୍ଷୀ, I witness. ସେ ନିଜେ ଇନଭଲ୍ଭ, ନିଜେ ଅଭିଯୁକ୍ତ, ପ୍ରମାଣ ହେଇଯିବ, ସରକାରଟା ଭାଙ୍ଗି ପଡ଼ିବ। ଏଥିରେ ବହୁ ମନ୍ତ୍ରୀ, ଏମଏଲଏ ଇନଭଲ୍ଭ।